अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ପ୍ରିୟଦର୍ଶିନୀ।
ହ୍ୟାଲୋ ଦିଦି, ନମସ୍କାର। ମୁଁ ଆପଣଙ୍କ ସାଥିରେ କଥା ହେବା ପୂର୍ବରୁ ଗୋଟେ ଶ୍ଲୋକ କହିବାକୁ ଚାହେଁ।
ସାବାସ, ଗାଇଦିଅ।
ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ନାମ ଅଷ୍ଟମ ଅଧ୍ୟାୟ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋऽନୁପଶ୍ୟାମି ଅଥ ଦ୍ୱାଦଶମାହବେ।
ତାଳି, ତାଳି।
Thank you ଦିଦି।
ଭେରି ଗୁଡ୍। କିଏ ଶିଖେଇଛି ଶ୍ଲୋକ?
ଆମ ସ୍କୁଲରେ ବୋଲା ହୁଏ, ମୁଁ ବି ବୋଲେ।
ବହୁତ ସୁନ୍ଦର ଲାଗିଲା ତମର ଶ୍ଲୋକ। ଆଉ କଣ କଣ ସବୁ ଶ୍ଲୋକ ଜାଣିଛ?
ଆଉ ଜଗନ୍ନାଥଙ୍କର ଗାଏ, ସରସ୍ୱତୀଙ୍କର ଗାଏ।
ପ୍ରିୟଦର୍ଶିନୀ, ତମର ଗୋଟେ ଭ୍ୟାନିଟି ପକ୍କା ହେଇଛି ନା?
ୟେସ୍।
ବଢିଆ ଲାଗୁଛି। ଦେଖି ଦେଖି, ପର୍ସଟା ଦେଖି। ତା ଦେହରେ ସବୁ କଣ କଣ ଅଛି?
ଆ ଦେହରେ ଲିପଷ୍ଟିକ୍ ଅଛି।
ଆଉ ବାବା, ଲିପଷ୍ଟିକ୍! ଖାଲି ଲିପଷ୍ଟିକ୍ ନା ଆଉ କଣ ଅଛି?
ଖାଲି ଲିପଷ୍ଟିକ୍ ଅଛି।
କେତେଟା ଲିପଷ୍ଟିକ୍?
ଦିଟା।
ମାନେ ସବୁବେଳେ ଏମିତି ସ୍ଲିଙ୍ଗ ବ୍ୟାଗ ପକେଇକି ତମେ ଲିପଷ୍ଟିକ୍ ତା ଦେହରେ ରଖିକି ଯୁଆଡେ ଯାଅ ତାକୁ ନେଇକି ଯାଅ? ଆଚ୍ଛା, ଯେତେବେଳକୁ ସ୍କୁଲ ଯାଅ ଏମିତି ବ୍ୟାଗ ନେଇକି ଯାଅ?
ନା।
କଣ ପାଇଁ?
କାହିଁକିନା ସ୍କୁଲରେ ଲିପଷ୍ଟିକ୍ ଆଲାଉଡ୍ ହୁଏ ନା।
ନହେଲେ ଖାଲି ସଜବାଜ ହବାରେ ମନ ରହିବ, ପାଠରେ ଆଉ ମନ ରହିବନି। ତମର ଏବେ କୋଉ କ୍ଲାସ ହେଲା?
ମୋର 5 କ୍ଲାସ୍ ହେଲା।
କୋଉ କୋଉ ସବଜେକ୍ଟ ତମକୁ ଭଲ ଲାଗେ ପଢିବା ପାଇଁ?
ମୋତେ ମ୍ୟାଥ୍, ଇଂଲିଶ ଆଉ ସାଇନ୍ସ ବେଶୀ ଭଲ ଲାଗେ।
ଆଉ କଣ ସବୁ ଭଲ ଲାଗେ?
ରିସେସ୍ ଟାଇମ୍ରେ ଖେଳିବାକୁ ଭଲ ଲାଗେ।
ଆମେ ଏଇଠି ଗେମ୍ ଖେଳିବା। ହଉ, ତା ଆଗରୁ ମତେ ଟିକେ କହିଦେଲେ, ବଡ ହେଲେ କଣ ହବ ବୋଲି ଭାବିଛ?
ବଡ଼ ହେଲେ ଡକ୍ଟର ହେବି।
ଡକ୍ଟର ହବ ବୋଲି କାହିଁକି ଭାବିଛ?
ଡକ୍ଟର ହେବି କାରଣ ଏବେ ଗରିବ ଛୁଆମାନଙ୍କୁ ଯେଉଁ ରୋଗ ହେଉଛି ତାକୁ ମାଗଣାରେ ମୁଁ ଚିକିତ୍ସା କରିବି, ସେଥିପାଇଁ ଡକ୍ଟର ହେବି।
ଯଦି ତମେ ବଡ ହେଲା ପରେ ଆଉ କେହି ଗରିବ ନଥିବେ, ସବୁ ଧନୀ ହେଇଯାଇଥିବେ, କଣ କରାଯିବ? ସେଇ ବିଷୟରେ ଭାବିନ, ବଡ ହେଲା ପରେ ଭାବିବ। ନା ନା, ଏଇଟା ଭଲ ଚିନ୍ତାଧାରା। ଛୁଆମାନେ ଯାହା ହଉ ବୁଝିପାରୁଛନ୍ତି ଗରିବ ଲୋକମାନଙ୍କର କଷ୍ଟ, ସେମାନେ ଦେଖିକି ତାଙ୍କ କଷ୍ଟକୁ ଫିଲ୍ କରୁଛନ୍ତି, ସେଇଟା ବଡ କଥା। ଆଉ ସବୁଠୁ ବଡ କଥା ହେଲା ତମକୁ ତମ ଫ୍ୟାମିଲିରେ ତମ ବାପା ମାମା ତମକୁ ବୁଝଉଛନ୍ତି ଯେ ଏଇଟା ମାନେ ଏଇଟା ହବା ଉଚିତ, ଏଇଟା ନ ହବା ଉଚିତ, ଏମିତି ବୁଝଉଛନ୍ତି। ଏଇଟା ଗୋଟେ ଭଲ କ୍ୱାଲିଟି। ଏଇଟାକୁ ତମେ ସବୁବେଳେ ଏଇ ଯୋଉ ଇନୋସେନ୍ସଟାକୁ ତମ ଭିତରେ ରଖିଥିବ ସବୁବେଳେ, ଠିକ ଅଛି?
ଦିଦି, ମୁଁ ଆପଣଙ୍କ ପାଇଁ କିଛି ଆର୍ଟ ଆଣିଛି, ଦେଖେଇବି ଆପଣଙ୍କୁ।
ନିଜେ ବନେଇଛ?
ୟେସ୍।
ଆଣ ଦେଖିବା। क्या बात है! Your time starts now. ନଅଟା ବଲୁନ ଫୁଟେଇଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଲାମାନେ, ଏବେ ଆରମ୍ଭ କରିବା ଆମର ଲାଷ୍ଟ ରାଉଣ୍ଡ, ବୁଦ୍ଧିମତି ରାଉଣ୍ଡ। ଏଇ ବୁଦ୍ଧିମତି ରାଉଣ୍ଡରେ ଚାରିଟା ପ୍ରଶ୍ନ ପଚାରିବେ LED uncle. Okay, each question ପାଇଁ କି +10 ଯଦି ରାଇଟ୍ ଆନ୍ସର ଦେଲ, ତା ସହିତ ଟଙ୍କା ତୋଳିବାର ସୁଯୋଗ। ସମସ୍ତେ ରେଡି? ବଜର ବଜେଇକି ଆନ୍ସର ଦବ। LED uncle, first question please. Hirakud ନଦୀ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ବୈତରଣୀ, ବ୍ରାହ୍ମଣୀ, ମହାନଦୀ। ବଜର ପ୍ଲିଜ। ସ୍ୱସ୍ତି ପ୍ରିୟା।
ମହାନଦୀ।
ଦେଖିବା ରାଇଟ୍ ଅର୍ ରଙ୍ଗ। ଏକଦମ ରାଇଟ୍। ଦୌଡ଼ିକି ଯାଅ।
90 ଟଙ୍କା ତୋଳିଲା। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 23, 30, 28। ବଜର। ରିଧିମା।
23।
ରିଧିମା କହିଲେ 23। ଦେଖିବା ଠିକ କି ଭୁଲ। 30ଟା। ଭୁଲ ହେଇଗଲା। ଓକେ, ବ୍ୟସ୍ତ ହବାର ନାହିଁ ପିଲେ, ଆହୁରି କ୍ୱେଶ୍ଚନ ଅଛି। Next question please. Bhitarkanika ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, ଏଇଟା ଠିକ ନା ଭୁଲ? ବଜର। ପ୍ରିୟାଂଶୀ, କୁହ।
ଠିକ।
ଠିକ। ଦେଖିବା ଠିକ କି ଭୁଲ। ରାଇଟ୍ ଆନ୍ସର। ଦୌଡ଼ିକି ଯାଅ। 330 ଟଙ୍କା। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ ପ୍ଲିଜ। ଭୁବନେଶ୍ୱରରେ ଥିବା ବିମାନ ବନ୍ଦରର ନାମ କଣ? ବିଜୁ ପଟ୍ଟନାୟକ ବିମାନ ବନ୍ଦର, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ରଙ୍ଗେଇଲୁଣ୍ଡା ବିମାନ ବନ୍ଦର। ବଜର। ଲିପ୍ସା।
ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ଦେଖିବା ଠିକ କି ଭୁଲ। ଏକଦମ ରାଇଟ୍ ଲିପ୍ସା, ଦୌଡ଼ିକି ଯା। ଭେରି ଗୁଡ୍ ଲିପ୍ସା। 520 ଟଙ୍କା ଆମ ଲିପ୍ସା ତୋଳିଛନ୍ତି ଗଛରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।